This is Basudev Panda. Welcome to Master of English. ତ ପିଲେ, ଆମେ The Legend Behind a Legend ଯେଉଁ ଆମର +2 first year HSC ଓଡ଼ିଶାର ସେକେଣ୍ଡ ପ୍ରୋଜ୍ର ଫର୍ଷ୍ଟ ୟୁନିଟ୍ଟା ପଢ଼ିସାରିଛି। ଆଜି ଆମେ ତା'ର ସେକେଣ୍ଡ ୟୁନିଟ୍ ପଢ଼ିବା। Okay, let start the video. କହିଛି, I packed my bag. Look at the sentence. I packed my bag, took the train and boarded the overcrowded bus from Bhubaneswar. କ'ଣ ହେଲା? ଯେମିତି ଆମେ ଆଗରୁ ପଢ଼ି ସାରିଥିଲେ ଯେ ତାଙ୍କୁ ମାନେ ସିଏ ମେସେଜ୍ ପାଇଛନ୍ତି ସରୋଜ ରାଜ ଚୌଧୁରୀଠୁ, ତାଙ୍କୁ ଗୋଟେ ଡେଟ୍ରେ ଆସିବା ପାଇଁ ସେ କହିଛନ୍ତି ଆଉ ତାଙ୍କୁ ଆଡ଼ଭାନ୍ସରେ। ତ ସେଭଳିଆ ତାଙ୍କ କଥା ଅନୁସାରେ ଅଥର କ'ଣ କଲେ? I packed, କହିଲେ ମୁଁ ମୋ ବ୍ୟାଗ୍ ସଜାଡ଼ିଲି, my bag, took the train, train ମାନେ ଟ୍ରେନ୍ର ଟିକେଟ୍ ରିଜର୍ଭ କରିକି ବୋର୍ଡ଼ କଲେ। ଟ୍ରେନ୍ରେ ମାନେ ଯିବା, ଯେମିତି ବସ୍ରେ ଚଢ଼ିବା, ଟ୍ରେନ୍ରେ ବୋର୍ଡ଼ କରିବା ବୋଲି କୁହାଯାଏ। Boarded the overcrowded bus, took the train and boarded the overcrowded bus. Overcrowded ବସ୍ରେ ମୁଁ ଚଢ଼ିଲି ଫ୍ରମ୍ ଭୁବନେଶ୍ୱର। ଠିକ୍ ଅଛି, ଟ୍ରେନ୍ରେ ମୁଁ ଭୁବନେଶ୍ୱର ଗଲି ଆଉ ଭୁବନେଶ୍ୱରରେ ବସ୍ରୁ କେଉଁଠିକି ଗଲି ମୁଁ? ଶିମିଳିପାଳ ଅଞ୍ଚଳକୁ। I arrived sometime before 4 AM. I arrived, ମୁଁ ସେଠି ପହଞ୍ଚିଲି, sometime before 4 AM, ମାନେ 4ଟା ପୂର୍ବରୁ, ଭୋର 4ଟା ପୂର୍ବରୁ, କିଛି ସମୟ ପୂର୍ବରୁ ମୁଁ ପହଞ୍ଚିଲି। ଆଣ୍ଡ ୱାଣ୍ଡରିଂ, ୱାଣ୍ଡରିଂ କହିଲେ ମାନେ ଇତସ୍ତତ ଭାବରେ ଏଣେ ତେଣେ ବୁଲିବା, wondering where to go in that semi darkness, କାରଣ ସେ ସମୟରେ ସାମାନ୍ୟ ଅନ୍ଧକାର। ସେମି ଡାର୍କନେସ୍ କହିଲେ ମାନେ ଅଧା ଅନ୍ଧାର ଅଧା ଉଜ୍ଜଳ, ମାନେ ସକାଳ ଯେମିତି 4ଟା 4:30 ବେଳକୁ ଯେ ମୁହଁ ଅନ୍ଧାର ବୋଲି ଯେଉଁ କୁହାଯାଏ, ତାକୁ କୁହାଯାଇଛି ସେମି ଡାର୍କନେସ୍ ବୋଲିକି। ତ ମୁଁ ସେଇ ମାନେ ସେ ଅନ୍ଧାର ସମୟରେ ଯେତେବେଳେ ମୁହଁକୁ ମୁହଁ ଦେଖାଯାଉନଥିଲା, ସେ ଅନ୍ଧାର ସମୟରେ କ'ଣ ହେଲା, ମାନେ ମୁଁ ଭାବୁଥିଲି ମୁଁ କୁଆଡ଼େ ଯିବି, କ'ଣ କରିବି। ଟୁ ମାଇ ଅଟର ସରପ୍ରାଇଜ୍, ସେଇ ସମୟରେ ମାନେ ମୋ ଆନନ୍ଦର ସୀମା ରହିଲା ନାହିଁ। Utter surprise, within a minute, ଗୋଟେ ମିନିଟ୍ ଭିତରେ, there the click of boots, click of boots, ମୋତେ ବୁଟ୍ର ଶବ୍ଦ ଶୁଭା ଆଣ୍ଡ ଅ ଭଏସ୍, ଏବଂ ଗୋଟେ ସ୍ୱର ଶୁଭିଲା। କ'ଣ ସେ ଭଏସ୍ଟା? Welcoming me to Khairi Jashipur. "Welcome to Khairi Jashipur, sir" ବୋଲିକି କିଏ ଜଣେ ମୋତେ welcome କଲା ସେଠି। ସେଇଟା କିଏ ଥିଲା? ଦ ଫରେଷ୍ଟ ଗାର୍ଡ଼। କିଏ ଥିଲା? ଦ ଫରେଷ୍ଟ ଗାର୍ଡ଼। ଡିଟେଲ୍ଡ, ସେ ମୋତେ ଜଣେଇଲା, ଟୁ ଏସ୍କର୍ଟ ମି, ଏସ୍କର୍ଟ କହିଲେ ଗାଇଡ଼ କରିବା ପିଲେ, ଯେ ସେ କହିଲା ମୋତେ ଯେ ସାର୍, ମୋତେ ସରୋଜ ସାର୍ ପଠେଇଛନ୍ତି ଆପଣଙ୍କୁ ନେଇକି ଯିବା ପାଇଁ। Then what happens? Took me to the guest house. ମୋତେ ଗେଷ୍ଟ ହାଉସ୍କୁ ନେଇଗଲା, ସେଠି ଯେଉଁ ଅତିଥି ବିଶ୍ରାମଗାର ଥିଲା ସେଠିକି। Put me in my room, put in ମାନେ ମୋତେ ଛାଡ଼ିଲା ସେ। Put me in my room, ମୋତେ ମୋ ରୁମ୍ରେ ଛାଡ଼ିଦେଲା। Assured that water was in the jug, ଆଉ ମୋତେ ଆଶ୍ୱସ୍ତ କଲା। ଆସ୍ୟୁର୍ଡ କହିଲେ ଆଶ୍ୱସ୍ତ କରିବା। ମୋତେ ଆସ୍ୟୁର୍ଡ କଲା, ସାର୍, ମାନେ ଜଗ୍ରେ ପାଣି ଅଛି, water was in the jug. I could sleep as long as I wanted. ଆଉ କ'ଣ କହିଲା? I could sleep ମାନେ I could sleep ମାନେ sir, you could sleep as long as you wanted. ତୁମେ ଯେତେ ସମୟ, ସାର୍, ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ଶୋଇପାରିବେ। And Saab, Saab means Saroj Raj Chaudhary ଏଠି, Saab would see me as soon as I was ready. ଆଉ ଆପଣ ରେଡ଼ି ହେଲା ପରେ ସରୋଜ ରାଜ ଚୌଧୁରୀ ଆପଣଙ୍କୁ ଦେଖାହେବେ, ଆପଣ ପ୍ରସ୍ତୁତ ହେଲା ପରେ। ଏଇଟା ଥିଲା ପ୍ରଥମ ପାରାଗ୍ରାଫ ପିଲା। ତ ସେ ଯାଇକି ପହଞ୍ଚିଛନ୍ତି 4ଟା ବେଳେ। 4ଟାର କିଛି ସମୟ ପୂର୍ବରୁ କିଛି ଲୋକ ସେଠି ଥିଲେ, ସରୋଜ ରାଜ ଚୌଧୁରୀ ପଠାଇଥିଲେ ତାଙ୍କୁ, ସେ welcome କରିଛନ୍ତି ଆଉ ତାଙ୍କୁ ଆଣିକି ତାଙ୍କ ରୁମ୍ରେ, ଗେଷ୍ଟ ହାଉସ୍ରେ ଛାଡ଼ିଛନ୍ତି। ଛାଡ଼ିଲା ପରେ ତାଙ୍କୁ କହିଛନ୍ତି, ଆପଣ ଶୁଅନ୍ତୁ ଆଉ ଆପଣ ଯେତେବେଳେ ଚାହିଁବେ ସାର୍ଙ୍କୁ ଦେଖା କରିବେ। Thereafter, I think I had an hour of blissful, blissful କହିଲେ ଆରାମଦାୟକ, ଠିକ୍ ଅଛି ବୋଲେ। ସୋ ମୁଁ ଭାବୁଛି ମାନେ ଗୋଟେ ଘଣ୍ଟା ଖଣ୍ଡେ ମୁଁ ଶୋଇଥିବି। କିଏ କହୁଛନ୍ତି ଏଇଟା? Yes, Hariharan. I think I had an hour of blissful sleep. I woke up, ମୁଁ ଉଠି ପଡ଼ିଲି, with a start when I heard the unmistakable voice of the tiger just outside my door. I ମାନେ with a start, ମୋର ଦିନଟା ଆରମ୍ଭ କେମିତି ହେଲା? When I heard, ମୁଁ ଯେତେବେଳେ ଶୁଣିଲି, ହର୍ଡ଼ ବୋଲେ ଶୁଣିବା, ଦ ଅନମିଷ୍ଟେକେବଲ୍ ମାନେ ଯେଉଁଟାକି ମିଷ୍ଟେକ୍ କରାଯାଇପାରିବ ନାହିଁ ଯେ ଏଇଟା ବାଘର ହିଁ sound, voice of the tiger, ମାନେ ବାଘର ସ୍ୱର ଶୁଣିକି ମୋର ନିଦ ଭାଙ୍ଗିଗଲା। ଜଷ୍ଟ ଆଉଟସାଇଡ଼୍ ମାଇ ଡୋର୍, ମୋର ମାନେ କବାଟ ବାହାରେ ଗୋଟେ ବାଘର ଶବ୍ଦ ଶୁଣିକି ମୋର ନିଦ ଭାଙ୍ଗିଗଲା। I was terror struck and I was terror struck, ମୁଁ ବହୁତ ଭୟଭୀତ ହେଇଗଲି। Terror struck ୱିଦିନ୍ ମିନିଟ୍ସ, କିଛି ମିନିଟ୍ ଭିତରେ, ଏ ବିୟରର, ବିୟରର କହିଲେ କ'ଣ ପିଲେ? ୱେଟର। କିଛି ମିନିଟ୍ ଭିତରେ କେମ୍ ଟୁ the room, ଗୋଟେ ଜଣେ ୱେଟର ଆସିଲା, ମାନେ ମାଳି ଆସିଲା, came to the room with hot tea, ଗରମ ଚା, ଆଣ୍ଡ ବିସ୍କିଟ୍, ବିସ୍କିଟ୍ ନେଇକି ସେ ଆସିଲା। He smiled at the expression on my face. ସେ ଟିକେ ହସିଲା। ହଁ, ସ୍ମାଇଲ୍ଡ, କାହିଁକି ହସିଲା? Expression on my face, expression କହିଲେ ମୋର ଯେଉଁ ମୁହଁର ଯେଉଁ ଭଙ୍ଗୀ ଥିଲା, ମୋ ମୁହଁରେ ଯେଉଁ ଚାହାଣୀ ଥିଲା, ତାକୁ ଦେଖିକି ସେ ଟିକେ ହସିଲା, my face, and assured me that it was Khairi, that it was only Khairi outside the door. ସେ ମୋତେ ଆଶ୍ୱସ୍ତ କଲା ଯେ ସାର୍, ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, କ'ଣ ବାହାରେ ଆକ୍ଚୁଆଲି ଖଇରୀ ଠିଆ ହେଇଛି, ସେ ଏନକ୍ୱାରି କରୁଛି, making friendly enquiries, and that tigress Khairi was making friendly enquiries, ବନ୍ଧୁତ୍ୱପୂର୍ଣ୍ଣ enquiry କରୁଛି, ଅନ୍ୱେଷଣ କରୁଛି about the new guest in the house, ଯେ ଆପଣ ନୂଆରେ ଆସିଛନ୍ତି ତ, କିଏ ଆସିଛି ବୋଲିକି ସେ ଏନକ୍ୱାରି କରୁଛି ବୋଲିକି ମୋତେ ବୁଝେଇଲେ। କିଏ ଏନକ୍ୱାରି କରୁଛି? ଖଇରୀ ଏନକ୍ୱାରି କରୁଛି। ଏକଥା କେତେ କିଏ କହିଲେ ପିଲେ? Yes, the bearer told Mr. Hariharan. I finished my tea, ମୋ ଚା ସରିଗଲା ବର୍ତ୍ତମାନ। Had a quick shower, ମୁଁ ଟିକେ ମାନେ ଗୋଟେ ବାଲ୍ଟି ପାଣି ଧୁଆ ଧୋଇ ପଡ଼ିଲି, and went to the main house. ତାପରେ ମୁଁ କ'ଣ କଲି? ମୁଁ ବର୍ତ୍ତମାନ ସରୋଜରାଜ ଚୌଧୁରୀଙ୍କୁ ଭେଟିବା ପାଇଁ ମେନ୍ ହାଉସ୍କୁ ବାହାରିଲି, ମାନେ ସରୋଜରାଜ ଚୌଧୁରୀଙ୍କୁ ଭେଟ କରିବା ପାଇଁ। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପାର୍ଟକୁ। ଶେଷ ପାରାଗ୍ରାଫଟା କିଛି ଏଭଳି ଅଛି ପିଲେ। ଶେଷ ପାରାଗ୍ରାଫରେ କ'ଣ ଅଛି ଦେଖ। Saroj Raj Chaudhary was sitting on a large chair. ହଁ, Saroj Raj Chaudhary was sitting, ବସିଥିଲେ କେଉଁଥିରେ? ଅନ୍ ଏ ଲାର୍ଜ ଚେୟାର, ଗୋଟେ ବଡ଼ ଚୌକିରେ ବସିଥିଲେ। There was a sloth bear, sloth କହିଲେ ଲେଜି, ବେୟାର କହିଲେ ଭାଲୁ, ବିହାଇଣ୍ଡ ହିମ୍, ତାଙ୍କ ପଛପଟେ ଗୋଟେ ଅଳସୁଆ ଭାଲୁ କ'ଣ କରିଥିଲା? ଠିଆ ହେଇଥିଲା। Holding on to his waist, hold କହିଲେ ଧରିବା, ଟୁ his waste, ତାଙ୍କର ଅଣ୍ଟାକୁ ଧରିକି ଠିଆ ହେଇଥିଲା। କିଏ? ଭାଲୁଟି ଠିଆ ହେଇଥିଲା। ସରୋଜରାଜ ଚୌଧୁରୀଙ୍କ ପଛପଟେ ଗୋଟେ ଭାଲୁ ଠିଆ ହେଇଥିଲା, ତାଙ୍କ ଅଣ୍ଟାକୁ ଧରିକି ଠିଆ ହେଇଥିଲା। And making gurgling sound, gurgling sound, ସେମାନେ ଗୁର୍ରଉଥିଲା, ଭାଲୁ ଯେମିତି ଘୁର୍ରାଏ ସେଇଭଳିଆ ସାଉଣ୍ଡ କରୁଥିଲା। କିଏ? Yes, the tiger. He said means, he means Saroj Raj Chaudhary, "Get down, Jambu, get down," ବସିପଡ଼। ଜମ୍ବୁ, ଜମ୍ବୁ କାହାର ନାଁ? ଜମ୍ବୁ ହେଉଛି ସେ ଭାଲୁର ନାଁ। "Get down, Jambu, get down," and rose to greet me. ଏବଂ ସେ ଉଠିଲେ ମୋତେ ସମ୍ଭାଷଣ କରିବା ପାଇଁ, ଗ୍ରିଟ୍ କରିବା ପାଇଁ, welcome କରିବା ପାଇଁ। ଏ ଫ୍ରେଲ୍ ମ୍ୟାନ୍, ସରୋଜ ରାଜ ଚୌଧୁରୀ କିଭଳିଆ ଲୋକ ଥିଲେ? ଫ୍ରେଲ୍ ମ୍ୟାନ୍, ଫ୍ରେଲ୍ କହିଲେ ପତଳା। ଫ୍ରେଲ୍ କହିଲେ ପତଳା, thin. A frail man in his 50, 50 ବର୍ଷ ପାଖାପାଖି ତାଙ୍କର ବୟସ ହେବ। Slightly balding on the top, bald କହିଲେ ଚନ୍ଦା, ସ୍ଲାଇଟଲି କହିଲେ ସ୍ୱଳ୍ପ, slightly balding on the top of top, ତାଙ୍କ ମୁଣ୍ଡ, ଉପର ମୁଣ୍ଡ ସାମାନ୍ୟ ଭାବେ ଚନ୍ଦା ଥିଲା। We got talking, ଆମେ କଥାବାର୍ତ୍ତା ଆରମ୍ଭ କଲୁ। I didn't find, ସେଇ ସମୟରେ ମୁଁ ମାନେ ଲୋକ ଯେମିତି କହୁଥିଲେ, I did not find, ମୋତେ ଲାଗିଲା ନାହିଁ, a gruff and rough no nonsense man, ମାନେ ସେ ବହୁତ ଷ୍ଟ୍ରିକ୍ଟ ଲୋକ, ମାନେ ବାଜେ କଥା ପସନ୍ଦ କରନ୍ତି ନାହିଁ, ଏଭଳିଆ ଯେଉଁ ରିମର ମୁଁ ଶୁଣିଥିଲି, ସେ କଥା ମାନେ ମୋତେ ଲାଗିଲା ଯେ ସେମାନେ ସବୁ ଯାହା ବି କହୁଥିଲେ ସେମାନେ ମିଛ କହୁଥିଲେ, ବିଲକୁଲ ସେମିତି ଲାଗିଲା ନାହିଁ। And what I found, ମୁଁ ସେଠି କ'ଣ ଜାଣିବାକୁ ପାଇଲି, was one of the most humane. Humane କହିଲେ କ'ଣ ପିଲେ? ହ୍ୟୁମାନେ କହିଲେ ମାନେ ମାନବିକତା ଭାବରେ ପରିପୂର୍ଣ୍ଣ, ମଣିଷକୁ ଭଲ ପାଉଥିବା ମଣିଷ ସେ ଥିଲେ। ମୋଷ୍ଟ ହ୍ୟୁମାନେ ହ୍ୟୁମାନ୍ ବିଙ୍ଗସ୍, ଗୋଟେ ମଣିଷକୁ ଭଲ ପାଉଥିବା ମଣିଷ ସେ ଥିଲେ, most humane human beings, okay, and I had ever met in my life. ମୋ ଜୀବନରେ ଭେଟିଥିବା ମଣିଷକୁ ଭଲ ପାଉଥିବା ମଣିଷମାନଙ୍କ ଭିତରେ ସେ ଜଣେ ଅନ୍ୟତମ ମଣିଷ। ସେ ବହୁତ ଭଲ ମଣିଷ ଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ପାଠ ପଢ଼ି ସାରିଛେ। ଆମେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ। କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନରେ ସବୁ କ'ଣ ଅଛି ଦେଖିବା। ଠିକ୍ ଅଛି, ଦେଖ ଯେମିତି, How did the writer come to Bhubaneswar? କେମିତି ଆସିଲେ ସେ ଭୁବନେଶ୍ୱରକୁ? ଟ୍ରେନ୍ରେ ଆସିଲେ। ଭୁବନେଶ୍ୱର, the writer came to Bhubaneswar by train, ଟ୍ରେନ୍ରେ ଆସିଲେ। How did he go to Jashipur from Bhubaneswar? Boarded in overcrowded bus, ବସ୍ରେ ଗଲେ। How did the forest guard receive? କିଭଳି ସେ ରିସିଭ୍ କଲା ଯେତେବେଳେ ପହଞ୍ଚିଲେ? "Welcome to Khairi Jashipur, sir, and I am being sent to escort you to Khairi Jashipur." Why was he terror struck? କାହିଁକି ସେ ଡରିଗଲେ ସେ ବାଘର ଚିତ୍କାର ଶୁଣିକି?
Then what did the bearer tell him about Khairi? Khairi ବିଷୟରେ ସେ ୱେଟରଟା କ'ଣ କହିଲା? That it was only Khairi making friendly enquiry about the new guest. 6 number ପ୍ରଶ୍ନ କ'ଣ? What was Mr. Choudhury doing when the writer met him? Mister Choudhury କ'ଣ କରୁଥିଲେ ଯେତେବେଳେ ରାଇଟର ତାଙ୍କୁ ଭେଟିଲେ? He was sitting on a huge chair and a sloth bear was behind him, holding to his waist. ଆଉ କିଛିଟା ପ୍ରଶ୍ନ ଅଛି, ତଳକୁ ଯିବା ଆମେ ଟିକେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? How did Mr. Choudhury greet the author? କିଭଳି ସେ ମାନେ ଗ୍ରିଟ୍ କଲେ, କିଭଳି ତାଙ୍କୁ ଅଭିବାଦନ କଲେ? ସେ ଠିଆ ହେଇକିରି ତାଙ୍କୁ ବସିବା ପାଇଁ କହିଲେ। What are the name of the bear? ଭାଲୁର ନାଁ କ'ଣ ଥିଲା? ଜମ୍ବୁ ଥିଲା। କ'ଣ ଥିଲା? ଜମ୍ବୁ। Yes or no? Jambu was the name of the bear. What is physical appearance of Mr. Choudhury? Physical appearance, ଶାରୀରିକ ତାଙ୍କର ମାନେ ଗଠନ କିଭଳି ଥିଲା? He was a frail man in his 50 and slightly bald at the top. ଦେଖିଦେବା। ତାପରେ ହେଲା 10 ନମ୍ବର ପ୍ରଶ୍ନ। What kind of man did the author find Mr. Choudhury to be? ସେ କେମିତି ମଣିଷ ବୋଲି ମାନେ କହିଲେ କିଏ? ମାନେ ସୁରଜ ଚୌଧୁରୀଙ୍କୁ ସେ କିଭଳି ମଣିଷ ବୋଲି ସେ କହିଛନ୍ତି? What kind of man did the author find Mr. Choudhury to be? So according to Mr. You know the author Harihar Balakrishnan, a most human being, and in no sense he was a nonsense person, means in no sense he was a gruff and tough person. Yes or no? We are no nonsense and we are not useless talk like this. So he was a most human being. So that's all for the day. I hope you enjoyed the video. So see you in the next part. Thank you. Stay tuned, Master of English.